ଭଗବାନଙ୍କର ସୃଷ୍ଟି ବଡ଼ ବିଚିତ୍ର। କେବେ କେବେ ଶୁଖିଲା ଗଛ ତ ଆଉ କେବେ କେବେ ଆମ୍ବ ଗଛରେ ଆମ୍ବ ବଉଳ ଗୁଡ଼ାକ ସଜେଇ ହୁଅନ୍ତି। ଋତୁ ଆଉ ମାସ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ କେବେ କେବେ ଆମ୍ବ ଗଛରେ ପାଚିଲା ଆମ୍ବ, ଆଉ କେବେ କେବେ କୋଇଲିର କୁହୁ କୁହୁ ତାନ। ସତରେ ଆଜି ମୋ ମନକୁ ବିମୋହିତ କରିଦେଉଛି। ଯାଉଛି ମୁଁ ଏ ଆମ୍ବ ଗଛରୁ ଆମ୍ବ ତୋଳିବି, ଆଉ ତାପରେ ମୁଁ ଆମ ଘରକୁ ନେଇଯିବି। ହେଲେ ଏ ଗଛକୁ ତ ମୋର ହାତ ପାଇବନି। କ'ଣ କରିବି, କ'ଣ କରିବି, କ'ଣ କରିବି? ଯାଉଛି ମୁଁ ଟେକା ମାରି ଆମ୍ବ ଝଡ଼େଇବି, ଆଉ ତାପରେ ଆମ ଘରକୁ ନେଇଯିବି।
ମୋ କଳା, ମୋ କାମଟା ବି କଳା, ମୋ ବେପାର କଳା, ମୋ କଳା ରାତ୍ରିର କଳା ମଣିଷ କାଳି କିଙ୍କର।
କାଳି କିଙ୍କର,
ଏ ଶାଳୀ ଟୋକି, ତୋ ସହିତ ମୋର ଅନେକ ସମୟ ଲୁଚକାଳି ଖେଳ ଚାଲିଛି। ଏ ଲୁଚକାଳି ଖେଳରେ ତୁ ଯେତେ ଲୁଚିବାକୁ ଚେଷ୍ଟା କଲେ ମଧ୍ୟ ଏ କାଳି କିଙ୍କର ହସ୍ତରୁ ଖସି ଯାଇପାରିବୁ ନାହିଁ।
କାଳି କିଙ୍କର,
ଅଲ, ମୁଁ ତୋତେ ନେଇଛି ମୋର ସେଇ କଳା କୋଠରୀ ଘରକୁ।
ଆଜ୍ଞା ଆଜ୍ଞା, କଳା କନା ବୁଲେଇ ଦିଅନ୍ତୁ ଆଜ୍ଞା, ଛେଚି ଛେଚି ଛେତେରା କରିଦିଅ।
କାଳି କିଙ୍କର, ଚୁପ୍ କର କହୁଛି। କାଳି କିଙ୍କର, ତୁ ମୋ ଭାଇକୁ ମଦ ଦେଇ ମତେ ବିବାହ କରିବା ପାଇଁ ଯୋଉ ଚେଷ୍ଟା କରିଛୁ ସେ ସବୁ ଭୁଲିଯା, ନଚେତ୍ ମୋ ଠାରୁ ଖରାପ କେହି ହେବେନି। ଆରେ ଯାଅ।
ଆଲୋ ମା କସ୍ତୁରୀ, କସ୍ତୁରୀ, ଆଲୋ ତୋର ଅସୁବିଧା କଣ ହଉଛି? ଏଠି ଏତ ଭାଇଟା ହିଟ୍ ଦେଖ, ପୋଲ ପାଖରେ ବସିଛି। ଅନା ହେଲେ ଟଙ୍କାଟେ ରୋଜଗାର ଅଛି, ଆ ଛେଚି ଛେଚି ଛେତେରା ହେଇଗଲାଣି।
ଛତରା,
ଅନା ଶୁଣ, ମୋ ଭଲ କରେ, ତେଣୁ କରି ଏତେ ଅଭାବ ଅନଟନ ଆମର କଣ ଦରକାର? ତୁ ଖାଲି ଅନା ଆମ କାଳୀ ବାବୁଙ୍କୁ ବାହା ହେଇ ପଡ, ଅଭାବ ବୋଲି କିଛି ଜାଣିବୁନି।
ଛତରା କକେଇ,
ହଁ, ଛତରା ନୁହେଁ ଆଲୋ, ମୁଁ ତୋ କକା ଛେତେରା। ଅନା ଶୁଣ, ଯାହା କହିଲି ରାଜି ନ ହବୁ, ଆମେ ଛେଚି ଛେଚି ଛେତେରା କରିଦବୁ।
ମୁଁ ଯଦି ଚୁପ୍ କରି କହୁଛି, ମୁଁ ଯଦି ତମ କଥାରେ ରାଜି ନହେବି ତାହେଲେ ତମେ ମୋର କଣ କରିପାରିବ? ଆରେ କଣ କରିପାରିବ ତମେ ମୋର?
ଆଲୋ ଏ କସ୍ତୁରୀ, ଏ କାଳି କିଙ୍କର ଯେଉଁ କାର୍ଯ୍ୟ କରିବା ପୂର୍ବରୁ ଆଗ ସମସ୍ତଙ୍କୁ ବୁଝାଏ, କିନ୍ତୁ ଏ କାଳି କିଙ୍କର କଥାକୁ ଯେ ଅବୁଝା ହୁଏ, ମୁଁ ତା ଜୀବନରେ କଳା କନା ବୁଲାଇ ଦିଏ କସ୍ତୁରୀ, କଳା କନା।
କାଳି କିଙ୍କର, ମୁଁ ତୋତେ ହାତ ଯୋଡ଼ି ନେଉରାଉଛି, ଦୟାକରି ତୁ ମତେ ଛାଡ଼ିଦେ, ଛାଡ଼ିଦେ ତୁ ମତେ।
ନାଇଁ କସ୍ତୁରୀ, ନାଇଁ।
ଆଜ୍ଞା, ଆକୁ ଛେଚି ଛେଚି ଛେତେରା କରିଦିଅନ୍ତୁ, ଆଉ ଥିବ ଯେ ଖାଇବ। ହଁ ହଁ।
ଆଲୋ ଯିବୁ ତ? ଯା ଯା।
କସ୍ତୁରୀ ନାଇଁ,
କାଳି କିଙ୍କର,
ମୋ ଶିରରୁ ବୁହାଇ ଯାଇଛି ରକ୍ତର ଛିଟା। ମୁଁ ଆଜି ତତେ ନ କରିବି କ୍ଷମା।
କାଳି
ବଳପୂର୍ବକ ନେଇଛି ମୋର ସେଇ କଳା କୋଠରୀ ଘରକୁ।
ନାଇଁ, କାଳି କିଙ୍କର ନାଇଁ, ମତେ ଛାଡ଼ିଦେ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଯାଉଲ ଯାଉଲ। ଆଲୋ ଶାଳୀ ଟୋକି, କଣ କଲୁ ତୁ?
ଛତରା।
ଛଚି ଛଚି ଛତରା କରିଦେଲୁ। ଆଜ୍ଞା, ଛଚାନ୍ତୁ ଆକୁ, ଛଚି ଛଚି ଛଚି।
ଓ ବ୍ରାହ୍ମଣୀ କନ୍ୟା କସ୍ତୁରୀ, ଏତେ ତୋର ଗର୍ବ ଦମ୍ଭ ଅହଙ୍କାର, ମୁଁ ତତେ ଆଜି ନ କରିବି କ୍ଷମା।
କାଳି।
ହ୍ୟାଲୋ।
ବାଟେଇଲା
ଏ ମୂର୍ଖ, ଆରେ ନିରୀହ ନାରୀକୁ ଧରି ଆଣି ତୁ କରୁଛୁ ଅନ୍ୟାୟ ଅତ୍ୟାଚାର।
କଣଟେ ହେଇଗଲା?
ଛି, ଶତାଧିକ ଶତାଧିକ ତୋର ଏ ପୁରୁଷ ପଣିଆ।
ଆଉ ଟିକେ ସମ୍ଭାଳି ପାରିଲାନି ଆଉ।
ଭୁଲରେ ଆଜି ଭୁଲରେ।
ଓ କିଏ? ରାଜା ରୂପାଙ୍ଗଦ
ହଁ, ହେଉଛି ରାଜା ରୂପାଙ୍ଗଦ।
ଆସିଛୁ ଉଦ୍ଧାର କରିବୁ ଅହଲ୍ୟା ସୁନ୍ଦରୀ। ଶ୍ରୀରାମ ହୋଇ ଉଦ୍ଧାର କରିବ ପୁଣି ଜନକ ନନ୍ଦିନୀ ସୀତା ଠାକୁରାଣୀ।
ଚୁପ୍ ମୂର୍ଖ। ଆରେ ଏ ନିରୀହ ନାରୀକୁ ଧରି ଆଣି ତୁ ଭାବିଛୁ ନେଇଯିବ ପୁରକୁ ତୋହର। ଆରେ ଲାଜ ଲାଗୁନି? ଆରେ ଲାଜ ଲାଗୁନି ମୁଖକୁ ତୋହର?
ଲଜ୍ଜା।
ଆରେ ଆରେ ଲାଜ ମୁଖେ ନାହିଁ ଲାଜ, ମଜା କରୁ ନାରୀ ସାଗରେ। ଆରେ ନିର୍ଲଜ ମୁଖେ ନାହିଁ ଲାଜ, ମଜା କରୁ ନାରୀ ସାଙ୍ଗରେ। ପର ନାରୀ ପ୍ରତି ହେଉ ତୁ ଆସକ୍ତ, ପର ନାରୀ ପ୍ରତି ହେଉ ତୁ ଆସକ୍ତ, ମତ ଗର୍ବେ ହୋଇ ରଙ୍ଗରେ। ଠିକ ତୋର ଦମ୍ଭ ରାଜା ବଲି ଭାବ, ଅଭାବ ମେଟାଅ ପର ନାରୀ ଭାବ। ଆରେ ଠିକ ତୋର ଦମ୍ଭ ରାଜା ବଲି ଭାବ, ଅଭାବ ମେଟାଅ ପର ନାରୀ। ଭର୍ତ୍ସନା ଲାଞ୍ଛନା।
ଉଡ଼ାଇଣ ଦେବୀ ସାହସ ତୋହର, ଉଡ଼ାଇଣ ଦେବୀ ସାହସ ତୋହର, ଭାଙ୍ଗି ଦେବୀ ଅର୍ଥ ଢଙ୍ଗ। ଚାର ମୂର୍ଖ, ଆଉ କେବେ ଆସିବା ପାଇଁ ଚେଷ୍ଟା କରିବନି। ହଁ, ଚେଷ୍ଟା କରିବନି ତମେ। ହଁ, ଶୁଣ, ଆରେ ତୁମ ପରି ସୁନ୍ଦରୀ ଝିଅ ଏ ନିଛାଟିଆ ଆମ୍ବତୋଟାକୁ ଆସିବା ଜମାରୁ ଉଚିତ ନୁହେଁ। ମୋ କଥା ଭଲ ଭାବରେ ମନେ ରଖିଥାଅ, ଆଉ ଏକା ଏକା ଏ ଆମ୍ବ ତୋଟାକୁ ଜମାରୁ ଆସିବନି, କାହିଁକି ନା ଏ ଜାଗାଟା ଜମାରୁ ଭଲ ନୁହେଁ। ମୁଁ ଆସୁଛି।
ରୂପମ,
ହେ ଲା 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 ଲା, ହେ ହା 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 ହା।
ରୂପମ, ମୁଁ କେବଳ ତୁମ ଅପେକ୍ଷାରେ ଏଇ ଆମ୍ବ ତୋଟାରେ ବୁଲୁଥିଲି।
ଆଉ ମୁଁ ସେଥିପାଇଁ ଏଠାକୁ ମଧ୍ୟ ଆସିଥିଲି।
ରୂପମ,
ଆଉ ସେ ପାପୀ କବଳରୁ ମୁଁ ତୁମକୁ ରକ୍ଷା କରିପାରିଲି।
ରୂପମ,
ଲା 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 ଲା।
ତେବେ ଚାଲ ଯିବା, ସେପଟେ ଭାଇ ମତେ ଅପେକ୍ଷା କରିଥିବେ।
କଣ ଏମିତି ଖାଲିରେ ଖାଲିରେ?
ଯା, ତମେ ନା ଭାରି ଦୁଷ୍ଟ।
ତୋ ବିନା ମୁଁ କେବେ ବଞ୍ଚି ପାରେ ନାହିଁ ପ୍ରିୟା ରେ, ପ୍ରିୟା ରେ। ତୋ ବିନା ମୁଁ କେବେ ମରି ପାରେ ନାହିଁ ସାଥୀ ରେ, ସାଥୀ ରେ। ସରିଯିବ ପଛେ ଏ ମୋ ଆୟୁଷ, ତଥାପି ଏତିକି ଅଛି ମୋ ବିଶ୍ୱାସ, ତୁ ଥିବୁ ମୋ ପାଖରେ ପ୍ରିୟା ରେ, ତୁ ଥିବୁ ମୋ ପାଖରେ ସାଥୀ ରେ।
ପାରେ ଦୂରେ, ତୁ ଥିବୁ ମୋ ପାଖରେ ପ୍ରିୟାରେ, ତୁ ଥିବୁ ମୋ ପାଖରେ ସାଥିରେ। ତୁ ହସୁଥିଲେ ଅଳପ ଅଳପ ରାତି ମୋ ହୁଏ ସକାଳ, ଦିନେ ନ ଦେଖିଲେ ତୋହରି ମୁହଁକୁ ହେଇଯାଏ ମୁଁ ପାଗଳ। ଏମିତି ପାଗଳ କରୁଛୁ ମତେ ତୁ, ମୁଁ ଆଉ ମୋ ପାଖେ ନାହିଁ। ଏଇ ମୋର ଛୋଟ ହୃଦୟ ଭିତରେ ରଖିଛି ତତେ ଲୁଚେଇ। ଆକାଶରେ ଜହ୍ନ ଥାଉ କି ନଥାଉ।